Hello guys, welcome back to my YouTube channel Hello Abi. ସକାଳୁ ସକାଳୁ ଗାଧୋଇକି ରେଡ଼ି ହେଇଗଲି ଆଉ ଛତୁଆରେ ଟିକେ ପାଣି ମିଶାଇ ନଡ଼ିଆ ପକାଇ ଗୋଳେଇକି ଖାଇଦେଲି, କାରଣ ମୋତେ ଡ୍ୟୁଟି ଯିବାର ଅଛି। ଆଉ ହରେକୃଷ୍ଣପୁରରୁ ଲିଫ୍ଟ ମାଗିକି ବାଟରେ ଗଲାବେଳେ ଜଗନ୍ନାଥ ମନ୍ଦିରର ଦର୍ଶନ ହେଲା। ଏ ଯେଉଁ ବ୍ରିଜ୍ ଆପଣ ଦେଖୁଛନ୍ତି, ଏଇଟା ଆକ୍ଚୁଆଲି ଶ୍ରୀ ସେତୁ। ଅଭଡ଼ା ଯୋଜନାରେ ଏଇଟା ହେଇଥିଲା ନବୀନ ପଟ୍ଟନାୟକଙ୍କ ଟାଇମ୍ରେ। ତ ଆଜି ମୋର ଅଛି 75 ନମ୍ବର ରୁଟ୍ରେ, ଯେଉଁଟା ଯାଉଛି ପୁରୀ ମନ୍ଦିରରୁ କାକଟପୁର ମନ୍ଦିର। ତ ଚାଲନ୍ତୁ, ଏବେ ଡିପୋରେ ମୁଁ ପହଞ୍ଚିଗଲାଣି। ଗାଡ଼ି ମୋର ରେଡ଼ି ହେଇ ଥୁଆ ହେଇଛି। ଆଉ ବ୍ୟାଗ୍ରୁ ସାର୍ଟଟା କାଢ଼ିକି ସାର୍ଟଟା ଆଗ ଚେଞ୍ଜ କରିଦେବା। ସାର୍ଟ ଚେଞ୍ଜ ପରେ ଏବେ ID କାର୍ଡ଼ଟା ପକାଇଦେବା। ରେଡ଼ି। ଏବେ ମେଡ଼ିକିଟ୍ଟା ଗାଡ଼ିରେ ରଖିଦେବା। ଦେଖୁଥିବେ କେତେ ଗାଡ଼ି ଏଠି ଖରାପ ହେଇ ଥୁଆ ହେଇଛି। ଆକ୍ଚୁଆଲି ଆର ରଥ ପାଇଁ ଗାଡ଼ି ଗୁଡ଼ାକର କାମ ଚାଲିଛି। ଏ ଭାଇମାନେ ଏଠି କାମ କରୁଥିଲେ। ତ ମୋତେ ବି ଦେଖି ଭାଇମାନେ ଟିକେ ଏକ୍ସାଇଟେଡ଼ ହେଇଗଲେ।
ଡିସ୍କସନ୍
ଇଏ ମୋର କଣ୍ଡକ୍ଟର ଭାଇ।
ତମ ପାଇଁ ଗାଡ଼ି ଲେଟ୍।
ତ ଇଏ କୁଆଡ଼େ ଯାଉଛନ୍ତି ଆପଣ ଭାବୁଥିବେ। ଇଏ ଯାଉଛନ୍ତି ଆକ୍ଚୁଆଲି ୱେବିଲ୍ ଆଣିବା ପାଇଁ, ୱେବିଲ୍ ଆଉ ତାଙ୍କର ମେସିନ୍। ତ ଇଏ ଗାଡ଼ି ଗୁଡ଼ାକ ସେପଟ ସାଇଡ଼ରୁ ଏପଟକୁ ଆସୁଛି। ଆର କିଛି ପ୍ରୋବ୍ଲେମ୍ ଅଛି ରିପେୟାର ହେବା ପାଇଁ। ଦେଖନ୍ତୁ ଏଠି ଗାଡ଼ି ସବୁ କେମିତି କାମ ଚାଲିଛି। ଆଉ ଡବଲ୍ ଡେକର ବି ଏଠି ଆମର ଚାର୍ଜ ହେଉଛି। ଆଉ ଦେଖନ୍ତୁ, ପୁରୀରେ ଯେଉଁ ରଥ ଚଳା ପାଇଁ ପ୍ରସ୍ତୁତି ଆରମ୍ଭ ହେଇଗଲାଣି। ସେଥିପାଇଁ ଏ ଯେଉଁ କାନୋପି ଗୁଡ଼ାକ ଲାଗିଛି, ଏଗୁଡ଼ା ଆକ୍ଚୁଆଲି ପୋଲିସମାନଙ୍କ ରହିବା ପାଇଁ। ପୋଲିସମାନଙ୍କର କିଛି ଗୋଟେ ମିଟିଂ ଚାଲିଛି ଆଉ ସମସ୍ତେ ଛିଡ଼ା ହେଇଛନ୍ତି। ଆଉ ମୁଁ ଗାଡ଼ି ଧରିକି ବାହାରି ପଡ଼ିଲି। ଗଲାବେଳେ ମଙ୍ଗଳାହାଟ ଛକ ପୁରା ଜାମ୍ ଥିଲା, କାରଣ ରଥ ପାଇଁ ଭିଡ଼ ଷ୍ଟାର୍ଟ ହେଇଗଲାଣି ଆଉ ଅଲାରନାଥକୁ ବି ଲୋକ ଦର୍ଶନ ପାଇଁ ଯାଉଛନ୍ତି। ତ ସେଥିପାଇଁ ଏ ଯେଉଁ ଭିଡ଼ ଆପଣ ଦେଖୁଛନ୍ତି, ଏ କେବଳ ରଥଯାତ୍ରା ପାଇଁ। ଆଉ ଟ୍ରାଫିକ୍ ହେଇଛି ତ ୱେଟ୍ କରିବାକୁ ପଡ଼ିବ, ୱେଟ୍ ଟିକେ କରିଦେବା। ଆମର ଆଉ ଜଣେ ଭାଇ ଆସୁଛନ୍ତି ଗାଡ଼ି ନେଇକି। ତ ଚାଲନ୍ତୁ, ଏବେ ପୁରୀ ମନ୍ଦିର ପାଖାପାଖି ପହଞ୍ଚିଗଲି। ଏ ଯେଉଁ ଦେଖନ୍ତୁ ଆପଣ ଦୂରରେ ରଥ ତିନିଟା। ପୁରୀରେ ରଥ ଚଳା ପାଇଁ ଅଲମୋଷ୍ଟ ସବୁକିଛି ରେଡ଼ି ସରିଲାଣି। ପାଖାପାଖି 60,000 ପୋଲିସ ପୁରୀକି ଆସିଛନ୍ତି। ଆଉ ପୁରୀର ବିଭିନ୍ନ ଜାଗାରେ ତାଙ୍କ ପାଇଁ କାନୋପି ବନିଆଯାଇଛି, ସେ ରହୁଛନ୍ତି। ଯେମିତି ମଙ୍ଗଳାହାଟରେ ହେଲା, ଆଉ ଆମର ପୋଲିସ ଲାଇନରେ ହେଲା, ତାପରେ ଆମର ସମଙ୍ଗ ବସ୍ ଡିପୋ ଭିତରେ ବି ହେଲା। ତ ବିଭିନ୍ନ ଜାଗାରେ ତାଙ୍କ ପାଇଁ ରହିବାର ଆକୋମୋଡେସନ୍ କରାଯାଇଛି। ଆଉ ରଥଯାତ୍ରା ଦେଖିବା ପାଇଁ ବୋଧେ ଏ ବର୍ଷ ଲାଇଭ୍ ଟେଲିକାଷ୍ଟ ହେବ, ସେଥିପାଇଁ ବିଭିନ୍ନ ଜାଗାରେ LED ବି ଲାଗିଛି ବିଭିନ୍ନ ଛକମାନଙ୍କରେ। ଆଉ ରଥ ଗୁଡ଼ାକ ତ ଅଲମୋଷ୍ଟ ରେଡ଼ି ହେଇଗଲା। ଆଉ ଗୁଣ୍ଡିଚା ମନ୍ଦିର ପାଖରେ ଯଦି ଦେଖିବେ, ଯେଉଁ ଜାଗାରେ ଆକ୍ଚୁଆଲି ରଥ ଆସି ରହିବ, ସେଠି ବି ମାନେ ପରିଷ୍କାର କରାହେଇକି ମୁରୁଜରେ ଯେଉଁ ଚିତା ପକାଯାଏ ଗଲାଣି। ତାପରେ ଲାଇଟ୍ ବି ଚାରିଆଡ଼େ ଲାଗିଗଲାଣି। ଆଉ ପୁରା ରଥ ଚଳା ପାଇଁ ପୁରୀ ପୁରା ରେଡ଼ି। ଚାଲନ୍ତୁ ଦେଖିବା।
ଆଉ ଯିବନି, ସରିଗଲାଣି।